ଭୁବନେଶ୍ୱରରେ ସରକାରୀ କ୍ୱାର୍ଟର୍ସ ମାଡ଼ି ବସିଛନ୍ତି ବରିଷ୍ଠ ସାମ୍ବାଦିକ। ବେଆଇନ ଭାବରେ ସରକାରୀ କ୍ୱାର୍ଟର୍ସରେ ରହୁଥିବା ସାମ୍ବାଦିକଙ୍କ ଭିତରୁ ଅନେକ ସରକାରଙ୍କ ଦ୍ୱାରା ଅଧିସ୍ୱୀକୃତ ମଧ୍ୟ ନୁହନ୍ତି। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଉଥିବା ଏହି ବ୍ୟକ୍ତିମାନେ ସରକାରୀ କ୍ୱାର୍ଟର୍ସକୁ କିଛି ଜାଗାରେ ଭଡ଼ା ସୂତ୍ରରେ ଲଗାଇ ଅର୍ଥ ରୋଜଗାର କରୁଛନ୍ତି। ଏସବୁ କ୍ୱାର୍ଟର୍ସରେ ଇଲେକ୍ଟ୍ରିକ୍ ମିଟର ଟ୍ୟାମ୍ପରିଂ କରି ବିଜୁଳି ଦେୟ ଫାଙ୍କିବାକୁ ବାଟ ଖୋଲିଛନ୍ତି। ସରକାରୀ କ୍ୱାର୍ଟର୍ସ ହାତେଇଥିବା ଅନେକ ସାମ୍ବାଦିକଙ୍କ ବିୟୋଗ ପରେ ମଧ୍ୟ ସେମାନଙ୍କ ପରିବାର କ୍ୱାର୍ଟର୍ସ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ଜୟନ୍ତ କୁମାର ଦାସ। ଏନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଜୟନ୍ତ। 20-30 ବର୍ଷ ହେଲା ସରକାରୀ କ୍ୱାର୍ଟର୍ସରେ ରହୁଥିବା ସାମ୍ବାଦିକ ବୃତ୍ତିଗତ ସାମ୍ବାଦିକତା ପେଶାରୁ ନିବୃତ୍ତ ହେଲା ପରେ ବି କ୍ୱାର୍ଟର୍ସ ମୋହ ଛାଡ଼ି ପାରୁନାହାନ୍ତି। ଫଳରେ ଅନେକ ଯୋଗ୍ୟ ସାମ୍ବାଦିକଙ୍କ ପାଇଁ ସରକାରୀ କ୍ୱାର୍ଟର୍ସ ଦିବାସ୍ୱପ୍ନ ପାଲଟିଛି।
65ଟା ଜର୍ଣ୍ଣାଲିଷ୍ଟ ଯେ ଭୁବନେଶ୍ୱର ଇଲିଗାଲି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ଅକୁପାଇ କରି ଅଛନ୍ତି, କିନ୍ତୁ ଡିଜର୍ଭିଂ ଜର୍ଣ୍ଣାଲିଷ୍ଟ ଯେଉଁମାନେ ପ୍ରକୃତରେ ଯୋଗ୍ୟ, ସେମାନେ କୌଣସି ପ୍ରକାର ତାଙ୍କୁ ସେ ଫ୍ୟାସିଲିଟିଟା ମିଳୁନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଏ ଗ୍ରିଭାନ୍ସେସ୍ ଅନୁରୋଧ କରିଛି ଯେ ଏହାର ଗୋଟେ ପ୍ରପର ସର୍ଭେ କରାଯାଉ। ଯେଉଁମାନେ ଇଲିଗାଲି ଅକୁପାଇ କରିଛନ୍ତି ତାଙ୍କୁ ମାର୍କେଟ ରେଟ୍ରେ ତାଙ୍କଠୁ ରିକଭରି କରାଯାଉ ଆଉ ସେ କ୍ୱାର୍ଟର ଗୁଡ଼ିକ ଭ୍ୟାକେଟ୍ କରାଯାଉ।
ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ। ସାମ୍ବାଦିକମାନେ ସେମାନେ ସାମ୍ବାଦିକତା ଛାଡ଼ି ସାରିଲା ପରେ କାହିଁକି କ୍ୱାର୍ଟର ରଖିବେ? ଜଣେ ସରକାରୀ କର୍ମଚାରୀଙ୍କ ଦେହାନ୍ତ ହେଇଯାଉଛି, ତାଙ୍କର ଫ୍ୟାମିଲି ମାନେ ସେ କ୍ୱାର୍ଟରକୁ ଛାଡ଼ୁଛନ୍ତି। ତ ସେମିତି ଯଦି ଗୋଟେ ସାମ୍ବାଦିକଙ୍କର ଦେହାନ୍ତ ହେଲା, ତାପରେ ତାଙ୍କର ପରିବାର ବର୍ଗ ବି କ୍ୱାର୍ଟର ଛାଡ଼ିଦେବା ଉଚିତ।
ଯେଉଁମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ, ସେଇଟା ପ୍ରତି 2-3 ବର୍ଷ 5 ବର୍ଷରେ ସରକାର ରିଭ୍ୟୁ କରିବା କଥା। ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ନାହାନ୍ତି, ସେମାନଙ୍କର ସରକାର ଯାହା ନିଷ୍ପତ୍ତି ନେବେ, ସେମାନଙ୍କୁ ଦେବା କଥା ନାହିଁ। ବର୍ଷ ବର୍ଷ ଧରି ଗୋଟେ ଜାଗା ମାଡ଼ି ବସିକି ରହିବା ବା ବହୁତ ଦିନ ଧରି ରଖିବା, ସେଇଟା କେବେ ସମୀଚୀନ ନୁହଁ।
2013ର ଏକ ମାମଲାର ବିଚାର କରି ଜଷ୍ଟିସ୍ ରଞ୍ଜନ ଗୋଗୋଇ ଏବଂ ଜଷ୍ଟିସ୍ ପି ସଦାଶିବଙ୍କ ଖଣ୍ଡପୀଠ ଏଭଳି ଅନଧିକୃତ ସରକାରୀ କ୍ୱାର୍ଟର୍ସ ଦଖଲ ନେଇ କଡ଼ା ଟିପ୍ପଣୀ ଦେଇଥିଲେ। ଏଥିସହିତ କ୍ୱାର୍ଟର୍ସ ଖାଲି ପାଇଁ ପଦକ୍ଷେପ ନେବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଥିଲେ। ଅଭିଯୋଗରେ ଯେଉଁ 65 ଜଣ ସାମ୍ବାଦିକଙ୍କ ତାଲିକା ରହିଛି, ସେଥିରୁ କିଛି ସାମ୍ବାଦିକଙ୍କ ବିୟୋଗ ପରେ ତାଙ୍କ ପରିବାର ସମ୍ପୃକ୍ତ କ୍ୱାର୍ଟର୍ସ ମାଡ଼ି ବସିବାକୁ ଫନ୍ଦି ଫିକର କରୁଛନ୍ତି। କିଏ ଟ୍ରଷ୍ଟ ନାଁରେ କ୍ୱାର୍ଟର୍ସ ହାତେଇବାକୁ ଉଦ୍ୟମ କରୁଛି ତ ପୁଣି କିଏ କିଛି ଅନାମଧେୟ ଖବରକାଗଜ କାର୍ଯ୍ୟାଳୟ ନାଁରେ କବ୍ଜା କରିଛନ୍ତି। ଏପରିକି କ୍ୱାର୍ଟର୍ସରେ ରହୁଥିବା କିଛି ସାମ୍ବାଦିକଙ୍କର ରାଜଧାନୀରେ ଏକାଧିକ ବହୁତଳ ପ୍ରାସାଦ ରହିଛି। କିଛି ନିଜକୁ ସାମ୍ବାଦିକ ପରିଚୟ ଦେଇ କ୍ୱାର୍ଟର୍ସ ହାତେଇଥିବା ବେଳେ ଅସଲରେ ସେମାନେ ଦଲାଲି କରୁଥିବା ଦେଖାଯାଉଛି।
କିଛି କିଛି ସାମ୍ବାଦିକ ଅଛନ୍ତି, ନିଜ ପତିଆରା ଦର୍ଶେଇ କିଏ ଖବରକାଗଜରେ ଜମା କାମ ହିଁ କରୁନାହାନ୍ତି, ଗୋଟେ ଦିନ ଧାଡ଼ିଏ ଲେଖୁନାହାନ୍ତି, ପଦିଏ କହୁନାହାନ୍ତି, କିନ୍ତୁ ସେମାନେ କ୍ୱାର୍ଟର ମାଡ଼ିକି ରଖୁଛନ୍ତି। ଏବଂ ସରକାର ଏହାକୁ ଗୁରୁତର ସହ ଗ୍ରହଣ କରିବା ଦରକାର ଏବଂ ଆଗକୁ ଯେଉଁଭଳି ଭାବରେ ସାମ୍ବାଦିକଙ୍କୁ କ୍ୱାର୍ଟର ଆବଣ୍ଟନ ପ୍ରକ୍ରିୟାକୁ ମାନେ ଗୋଟେ ସ୍ୱତନ୍ତ୍ର ଭାବେ ଫ୍ରେମ୍ କରିବା ଦରକାର, ଏଇଭଳି ମାପରେ ସାମ୍ବାଦିକଙ୍କୁ ଦିଆଯିବ।
ସରକାର ଯାହା କରିଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଆମେ ସମର୍ଥନ କରୁଛୁ। କାରଣ ଜଣେ ରାଜନେତାକୁ ଯେତେବେଳେ ସେ ରିଟାୟାର୍ଡ଼ କରିଯାଉଛି ବା ମାନେ ତାର ଚାଲିଯାଉଛି ପଦବୀ, ସେତେବେଳେ ତାକୁ ଯେଉଁ ଭଳିଆ ଭାବରେ ଉଚ୍ଛେଦ କରାଯାଉଛି, ଏମାନଙ୍କୁ ମଧ୍ୟ ସେଇଭଳିଆ ଭାବେ ଉଚ୍ଛେଦ କରିବା ଦରକାର। ଏକଛତ୍ରବାଦ ଶାସନ ଭଳିଆ ମାଡ଼ି ବସିକି ରଖିଛନ୍ତି, ସେମିତି ହେବା ଉଚିତ ନୁହଁ। ଆଇନ ଆଗରେ ରାଜନେତା ଯାହା, ଅଭିନେତା ଯାହା, ସାମ୍ବାଦିକ ସେୟା, ଡାକ୍ତର ସେୟା, ସମସ୍ତେ ସମାନ ହେବା ଦରକାର।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ 65 ସାମ୍ବାଦିକଙ୍କ ନାମ, ପଦବୀ, ସଂସ୍ଥା ସହିତ କ୍ୱାର୍ଟର୍ସ ନମ୍ବର ଆଧାରିତ ତଥ୍ୟ ଅଭିଯୋଗକାରୀ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପରେ ଏସବୁ ସାମ୍ବାଦିକଙ୍କ ମନରେ ଛନକା ପଶିଛି। Bureau report, Nandighosh TV.